ସ୍ୱାମୀଙ୍କ ପାଇଁ ହେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ଲିପ୍ସା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଏବଂ ଅତି ଚୁଲବୁଲି ଅଭିନେତ୍ରୀ ଲିପ୍ସା, ତେବେ ଏକ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ୍ରେ ଏଣ୍ଟ୍ରି କରିଥିଲେ, ଆଉ ତାପରେ ସେ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ଧାରାବାହିକରେ ଅଭିନୟ କରିବା ସହିତ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ପୁଣି ଟେଲିଭିଜନ, ଫିଲ୍ମ ଏବଂ ସିନେମା ଜଗତରେ ଏକ ଦବଦବା ବଜାୟ ରଖିଛନ୍ତି। ତାଙ୍କର ଅଭିନୟକୁ ଦେଖିବା ପାଇଁ ଲୋକମାନେ ବେଶ ପସନ୍ଦ କରୁଥିବା ବେଳେ ତାଙ୍କର ଅଭିନୟ ଅତି ଜୀବନ୍ତ ହୋଇଥାଏ। ସେ ଅତି ଜୀବନ୍ତ ଅଭିନୟ କରିଥାନ୍ତି। ତାଙ୍କର ଅଭିନୟକୁ ଦେଖିବା ପାଇଁ ଲୋକେ ବେଶ ପସନ୍ଦ କରୁଥିବା ବେଳେ ତାଙ୍କର ଅଭିନୟ ମଧ୍ୟ ଖୁବ୍ ଜୀବନ୍ତ। ସବୁବେଳେ ହସ ହସ ଅନ୍ଦାଜରେ ସେ ଦର୍ଶକଙ୍କ ସହିତ କଥାବାର୍ତ୍ତା କରିଥାନ୍ତି, ଆଉ ସେଥିପାଇଁ ତ ଘରେ ଘରେ ଲୋକମାନେ ତାଙ୍କୁ ବେଶ ଭଲ ପାଆନ୍ତି। ସମସ୍ତଙ୍କ ହୃଦୟରେ ରହିଛି ତାଙ୍କର ବେଶ ଡିମାଣ୍ଡ। ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଷ୍ଟେଟ୍ ଆୱାର୍ଡ ମିଳିସାରିଛି, ଆଉ ତାଙ୍କର ନୂଆ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି। ଏତିକି ବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କ ସ୍ୱାମୀଙ୍କୁ ଏପରି କହୁଥିବା ଲୋକମାନଙ୍କୁ, ଅର୍ଥାତ୍ ଯେଉଁମାନେ ବି କହୁଛନ୍ତି ଆପଣ ବୁଢ଼ା ବରକୁ ବିବାହ କରିଛନ୍ତି, ତେବେ ଏହା ଆପଣଙ୍କୁ କେମିତି ଲାଗୁଛି ବା ଆପଣ ମନ ଦୁଃଖ କରୁଛନ୍ତି ନା ଗାଳି ଦେଉଛନ୍ତି ଯେଉଁମାନେ ଏପରି କଥାକୁ କହୁଛନ୍ତି? ସେତେବେଳେ ଲିପ୍ସା କହିଥିଲେ ଯେ ସେମିତି ମୁଁ କିଛି ବି କରୁନାହିଁ, କେବଳ ସେମାନଙ୍କୁ ବ୍ଲକ୍ କରିଦେଉଛି। ଏମିତି ଲୋକ ଯେଉଁମାନେ ବି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଚିନ୍ତାଧାରା ଖୁବ୍ ଛୋଟ, ଆଉ ସେମାନଙ୍କୁ କୌଣସି ଜବାବ ଦେବା ମଧ୍ୟ ଆବଶ୍ୟକ ନାହିଁ। ଆଉ ଯେତେବେଳେ ତାଙ୍କ ସ୍ୱାମୀଙ୍କ ବୟସ ପଚରାଯାଇଥିଲା ଲିପ୍ସାଙ୍କୁ, ସେତେବେଳେ ଲିପ୍ସା କହିଥିଲେ, ମୁଁ ପୂର୍ବରୁ ମଧ୍ୟ କହିଛି ଆଉ ଏବେ ବି କହୁଛି, ସେ ମୋଠୁ କେବଳ 3ରୁ 4 ବର୍ଷ ବଡ଼, ଅଧିକା ନୁହେଁ। ଯେଉଁମାନେ ବି ତାଙ୍କୁ ବୁଢ଼ାବର କହୁଛନ୍ତି, ସେମିତି କିଛି ବି ନୁହେଁ, ତାଙ୍କ ବୟସ କମ୍। ତେବେ ଦର୍ଶକ ବନ୍ଧୁ, ଏମିତି କାହାକୁ କହି କିଛି ବି ଅପମାନିତ କରିବାର କୌଣସି ବି ଆବଶ୍ୟକତା ନାହିଁ। ଯେଉଁମାନେ ବି ଏମିତି କମେଣ୍ଟସ୍ କରନ୍ତି କିମ୍ବା ଯେଉଁମାନେ ବି ଅନ୍ୟକୁ ଅପମାନ କରିବା ଭଳି କଥା କୁହନ୍ତି, ତେବେ ସେମାନେ ଏସବୁରୁ ନିହାତି ଭାବରେ ଦୂରେଇ ଯିବା ଆବଶ୍ୟକ। କାହିଁକିନା ଆଜି ଯଦି ଆପଣ ଅନ୍ୟର ଅପମାନ କରିଛନ୍ତି, କାଲି ମଧ୍ୟ ନିଶ୍ଚୟ ଅପମାନିତ ହେବେ। ତେବେ ଦର୍ଶକ ବନ୍ଧୁ, ଲିପ୍ସା ଯେମିତି ଏବେ ଖୁବ୍ ଆଗକୁ ଅଗ୍ରଗତି କରୁଛନ୍ତି ଆଉ ନୂଆ ନୂଆ ସିନେମାରେ ଅଭିନୟ କରିବା ସହିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି, ଏମିତି ସବୁବେଳେ ନୂଆ ନୂଆ କାର୍ଯ୍ୟ କରି ଦର୍ଶକଙ୍କୁ ମନୋରଞ୍ଜନ କରାଉଥାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।